ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଛତୁ ତରକାରୀ ବନେଇ ଯାଉଛି। ଛତୁ ତରକାରୀ ପାଇଁ ମୁଁ 2ଟା ପାକେଟ ନେଇଛି ଆଉ ସେ ପାକେଟକୁ ମୁଁ କାଟି ନେଉଛି। ଦେଖନ୍ତୁ, ଆମ ଛତୁ ପୁରା ଫ୍ରେଶ୍ ଛତୁ ମାର୍କେଟରେ ମିଳେ। ଏବେ ମୁଁ ୟାକୁ ଭଲସେ ବାଛି ନେବି। ବାଛି ଦେଇକିନା ହଳଦୀ ପାଣିରେ ପକାଇ ରଖିବି 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଭଲ ଚୁପୁଡ଼ି ଦେବି, ତା ଭାଜିବି। ପ୍ରଥମେ ବଡ଼ ଗୋଟେ ଡିଶ୍ ନେଇଛି, ସେଥିରେ ମୁଁ ପାଣି ନେଇଛି, ଅଧା ପାଣି ନେଇଛି, ପୁରା ଡିଶ୍ ଅଧା। ସେଥିରେ ମୁଁ ହଳଦୀ ପକାଇ ନେଉଛି ସେ ପାଣିରେ। ଆଉ ଛତୁକୁ ବାଛିକିନା ସେଥିରେ ସେ ପାଣିରେ ପକାଇ ନେବି। ଏଇଭଳି ଭାବରେ ଆମେ ଭଲସେ ବାଛି ନେବା, ପରିଷ୍କାର କରିନେବା ଉପର ଚୋପାକୁ। ବାକି ଅଛି ସେଗୁଡ଼ି ସବୁ ବାଛି ନେବି। ମୁଁ ଛତୁକୁ ଭଲସେ ଧୋଇ ନେଇଛି, ତାକୁ ବାଛି ବୁଛି ହଳଦୀ ପାଣିରେ ତାକୁ ବତୁରେଇ ରଖିଥିଲି ଗୋଟାଏ ମିନିଟ୍ ପର୍ଯ୍ୟନ୍ତ। ଏବେ ତାକୁ ଧୋଇ ନେଇଛି ଆଉ ଧୋଇ ଦେଇଛି ଭଲ ପରିଷ୍କାର କରିକିନା। ଏବେ ଛତୁକୁ ଆମେ ଭଲସେ ଚୁପୁଡ଼ି ଦେବା, କାରଣ ସେଥିରେ ପାଣି ବାହାରେ ସେଥିପାଇଁ। ଆଉ ଫ୍ରାଏ କରିବା, ସେଥି ପାଣି ଅଧିକା ହେଇଯିବ, ସେଥିପାଇଁ ପାଣି ବାହାର କରିଦେବା ଗୋଟେ ଜାଗାରେ। ଦେଖନ୍ତୁ, ମୁଁ ଦେଖୁଛି ଆପଣ କେତେ ପାଣି ବାହାରୁଛି। ଦେଖନ୍ତୁ, ମୁଁ ଚୁପୁଡ଼ି ଦେଇକିନା ଭଲସେ ଗୋଟେ ପ୍ଲେଟ୍ ରଖି ନେଉଛି। ଏଇଭଳି ଭାବରେ ସବୁ ଛତୁକୁ ଆମେ ଚୁପୁଡ଼ି ନେବା। ଏବେ ଚାଲନ୍ତୁ ଛତୁ ଫ୍ରାଏ କରିବା। ଆମ କଢ଼େଇ ଗରମ ହେଲାଣି, ସେଥିରେ ମୁଁ ତେଲ ଦେଇଦେଉଛି। ଏବେ ତେଲ ବି ଗରମ ହେଇଗଲାଣି, ଛତୁ ପକାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ସାମାନ୍ୟ ଲୁଣ ଦେଇଦେଉଛି। ଆଉ ହଳଦୀ। ଏବେ ଆମେ ଫ୍ରାଏ କରିବା। ଛତୁରେ ଅଧିକାଂଶ ପାଣି ଅଧିକା ବାହାରିବ, ସେଥିପାଇଁ ମୁଁ ଟିକେ ଭାଜି ଆସିଲେ ଆଉ ଟିକେ ଲାଷ୍ଟ ଟିକେ ଅଳ୍ପରେ ତେଲ ଦେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ରଖିଦେବା। ଏବେ ଆମ ପାଣି ପୁରା ମରିଗଲାଣି ଛତୁର। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲ ଦେଇକି ଆଉ ଟିକେ ଫ୍ରାଏ କରିନେବା। ଆଉ 2-3 ମିନିଟ୍ ଫ୍ରାଏ କରିବା, ତାକୁ କାଢ଼ି ନେବା। ଏବେ ଛତୁ ଫ୍ରାଏ ହେଇଗଲାଣି, ତାକୁ କାଢ଼ି ନେଉଛି ମୁଁ। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ଏବେ ଆମେ ଆଳୁ ଫ୍ରାଏ କରିବା। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ମସଲାକୁ। ମୁଁ ଛତୁ ମସଲା ପାଇଁ ନେଇଛି 2ଟା ପିଆଜ, ଗୋଟେ ପିଆଜ ମୁଁ ଛୋଟ ଛୋଟ ପତଳା କାଟି ନେଇଛି ଲମ୍ବା ଲମ୍ବା କରି, ତାକୁ ଫ୍ରାଏ କରିବି। ଆଉ ମସଲା ପାଇଁ ନେଇଛି ରସୁଣ ଆଉ ଗୋଟେ ପିଆଜ ଆଉ କିଛି ଅଦା, ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ଆମେ ଅଳ୍ପ ତେଲ ଇଏ ଦେବା, ପାଣି ଦେବା, ପାଣି ଦେଇକିନା ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମ ଆଳୁ ଭାଜି ହେଇଗଲାଣି, ଏବେ ଆଳୁ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ଏବେ ଆମ ତେଲ ଗରମ ହେଲାଣି, ସେଥିରେ ମୁଁ ଡାଲଚିନି ଆଉ ଗୁଜୁରାତି ପକାଇ ନେଉଛି। ଦେଖନ୍ତୁ, ଆଉ ହେଲା ପିଆଜ ପକାଇ ନେଉଛି। ଏବେ ମୁଁ ଏଥିରେ ମସଲା ପକାଇ ନେଉଛି।
ଏବେ ମୁଁ ଏଥିରେ ହଳଦୀ ଦେଇଦେଉଛି, ଆଉ ହେଲା ଜିରା ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ। ଏବେ ଆମେ କଷି ନେବା ଯେପର୍ଯ୍ୟନ୍ତ ମସଲା ଗନ୍ଧ ନ ଯାଇଛି। ଏବେ ମୁଁ ମସଲା ଗରମ ମସଲା ପକାଇ ନେଉଛି। ଏବେ ମସଲା ଗନ୍ଧ ଗଲାଣି, ସେଥିରେ ଛତୁକୁ ଆଳୁକୁ ଏକା ସାଙ୍ଗେ ପକାଇ ନେଉଛି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ଏବେ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇକିନା ମିଡ଼ିୟମ୍ ଗ୍ୟାସ୍ ରଖି ନେଉଛି, ମିଡ଼ିୟମ୍ରେ। ଏବେ ଚାଲନ୍ତୁ ଛତୁ ତରକାରୀ କରିନେବା। ଏବେ ଆଳୁ ସିଝା ଚେକ୍ କରିନେବା। ଆଳୁ ହେଇଗଲାଣି, ଛତୁ ବି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ କାଢ଼ି ନେଉଛି। ଏବେ ଛତୁ ତରକାରୀ ରେଡ଼ି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ରହିଲି, ନମସ୍କାର।